ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ଖେଳ ଟିଚର। ଗୁରୁଜୀ ହୁସିଲି ମାରୁଥିଲେ, ପିଲା କଦମ ତାଲ କରୁଥିଲେ। ଚାଷୀ ଆଜି ଏଇଠୁ ହୁସିଲି ମାରୁଛନ୍ତି, ଗୁରୁଜୀଙ୍କ କଦମ ତାଲ ଆରମ୍ଭ ହେବ। ଆଜି ଏ ମଣିଷ ମରା ସରକାର, ଅପାରଗ ସରକାରରେ ଚାଷୀ ଭାଇର ଧାନ ଉଠୁନି। ଧାନ କେତେ କଷ୍ଟରେ ଚାଷୀ କରିଛି ଆମେ ଜାଣିଛେ। ନବୀନ ପଟ୍ଟନାୟକଙ୍କର ଅନେକ ଦିନର କାର୍ଯ୍ୟକ୍ରମ ଆଜି ଭୋକର ଭୂଗୋଳ, ଆଜି ଓଡ଼ିଶା ଭାତ ହାଣ୍ଡି ହେଇପାରିଛି, ଭାରତବର୍ଷରେ ଭାତ ହାଣ୍ଡି ହେଇଛି। ଥାର୍ଡ଼ ଲାର୍ଜେଷ୍ଟ PDS system ଭିତରେ PDS ଧାନ ଯୋଗାଣ କରି ରାଜ୍ୟ ହେଇପାରିଛି। ଆପଣ ଦେଖନ୍ତୁ, ଇଏ କହୁଛନ୍ତି ଚାଷୀ ଏଠି ନକଲି। ତମ ନେତାଙ୍କ ସାର୍ଟିଫିକେଟ୍ ପରା ନକଲି, ତମ ନେତା ନକଲି, ତମେ ନକଲି ଭୋଟରେ ବି ଜିତିଛ। ତମେ ନକଲି କାହାକୁ କହୁଛ? ଚାଷୀ ଅସଲି। ଆରେ ପ୍ରମାଣ କ'ଣ ଆପଣ ଜାଣିନାହାନ୍ତି ନା ଗାଁ ଲୋକ ଜାଣିନାହାନ୍ତି? ଯାଉନାହାନ୍ତି ଟିକେ ବୁଝି ଆସିବେ ପ୍ରମାଣ କ'ଣ। ତେଣୁ ଯଦି ନକଲି ଭୋଟରେ ଜିତି ନାହାନ୍ତି, ତାହେଲେ EVM ହଟେଇକିନା ବାଲାଟରେ ଭୋଟ କରୁନାହାନ୍ତି, ତାପରେ ଜଣାପଡ଼ିବ। ଅସୁବିଧା କେଉଁଠି ଅଛି? ଲୋକପ୍ରିୟତାଟା ପଦାରେ ପଡ଼ିବ। ଶୁଣନ୍ତୁ, ମୁଁ ଆଉ ଥରେ କହିବି, ଆଜି ଚାଷୀ ଏଇଠି ଯେଉଁ ଏକଜୁଟ ହେଇଛନ୍ତି, ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ, ଖେଳ ଟିଚର। ଗୁରୁଜୀ ହୁସିଲି ମାରୁଥିଲେ, ପିଲା କଦମ ତାଲ କରୁଥିଲେ। ଚାଷୀ ଆଜି ଏଇଠୁ ହୁସିଲି ମାରୁଛନ୍ତି, ଗୁରୁଜୀଙ୍କ କଦମ ତାଲ ଆରମ୍ଭ ହେବ, ନିଶ୍ଚୟ ହେବ। ଦେଖନ୍ତୁ, ଚାଷୀଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଆରେ ଇଏ କ'ଣ କହିବେ? ମୋ ନେତା ଧାଡ଼ିଏ କହିଲେ ଆଙ୍କ ପୋଥି ହଜି ଯାଉଛି।